ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ରାମ ନାରାୟଣଂ ଜାନକୀ ବଲ୍ଲଭଂ, ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଶୁଭ ସନ୍ଧ୍ୟା ବନ୍ଧୁ, ସମସ୍ତ ଶ୍ରୋତା ବକ୍ତା ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ଆଜି ଅଚ୍ୟୁତାନନ୍ଦ ମାଳିକା ମଞ୍ଚ ଓଡ଼ିଶାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ ମହାପୁରୁଷଙ୍କ ବିରଚିତ 64 ପଟର ଅବଶିଷ୍ଟାଂଶ। କ'ଣ ଆଲୋଚନା କରିବା ନା ପ୍ରଭୁ, ଏ ପ୍ରଭୁଙ୍କ ମୁଖ ନିଃସୃତ ବାଣୀ, ପ୍ରଭୁ କ'ଣ କହୁଛନ୍ତି ଏହା ମହାପୁରୁଷଙ୍କ ଲିଖିତ, ସେଟାକୁ ଆମେ ଆଲୋଚନା କରିବା। ସେ କ'ଣ କହିଛନ୍ତି, ପ୍ରଭୁ ନିଜେ କ'ଣ କହୁଛନ୍ତି। ଆମେ କହୁଛନ୍ତି ଯେ ଆମ ନାଁ କାହିଁ ଲେଖାହେଲାନି ସେ ବ୍ୟାନରରେ, ଆମେ ଆଉ ଏଥିରେ ରହିବୁନୁ। ସେ ତପନ ବାବା ନାଁ କାହିଁ ଲେଖା ହେଉଛି, ରାମା ନାଁ କାହିଁ ଲେଖା ହେଉଛି, ସେ ଆମ କହି ନାଁ ହେଉନି। ଆମେ ନାଁ କରିବାକୁ ସବୁବେଳେ ଚାହୁଁଛେ, ଆମ ନାଁ ଲେଖା ଲୋକ ଦେଖିବେ ଅମୁକ ଲୋକ ନାଁ ରେ ବାବାରେ। ଏଣୁ ପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ କହିଲେ ଯେ 56 କୋଟି ଜୀବରେ ରହିଅଛି ମୁହିଁ, ଶରୀର ପ୍ରମାଣେ ମାତ୍ର ବୁଝ ବୀର ତୁହି, ପଞ୍ଚଭୂତ ଆତ୍ମା ମୋତେ ଚିହ୍ନ ବୀର ବର, ଘୋଟି ରହି ଅଛି ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର। ପ୍ରଭୁ କହିଲେ ପଞ୍ଚଭୂତ ଆତ୍ମା, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ ଆତ୍ମା ହେଇଛି। ପଞ୍ଚଭୂତ ଆତ୍ମା ମୋତେ ଚିହ୍ନ, ମୁଁ ଘୋଟି ରହିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ। ସମ୍ପତ୍ତି ବିପତ୍ତି ମୁହିଁ ମୁଁ ଜୀବ ଜୀବ, ମୁହିଁ ଶତ୍ରୁ ମିତ୍ର ମୁଣି ମୁଁ ଅଟେ ବାନ୍ଧବ। ମୁଁ ସମ୍ପତ୍ତି, ମୁଁ ହେଉଛି ବିପତ୍ତି, ମୁଁ ଜୀବ, ମୁଁ ଅଜୀବ, ମୁଁ ଶତ୍ରୁ, ମୁଁ ମିତ୍ର, ମୁଁ ପୁଣି ବନ୍ଧୁବାନ୍ଧବରେ ରହିଛି, ମୁଁ ସବୁ। ଏଣୁ କିଏ କହିବ ମୋ ସବୁ ଜାଣିଛି, ମୋ ଚାହିଁ ଜ୍ଞାନୀ କେହି ନାହିଁ, ମୁଁ ରହିବିନି, ମୋ ନାଁ କାହିଁ କହୁନି, ସେ ଲୋକକୁ ମୁଁ ପସନ୍ଦ କରେ ନା। ଏଣୁ ମୁଁ ସବୁ, ମୁଁ କ'ଣ ନ କରିଛି। ଜଣେ ନାଁ କରିବାକୁ ହେଲେ ତା ହାତରୁ କିଛି ଧନ ଖର୍ଚ୍ଚ କରିବାକୁ ପଡ଼ିବ, ନିଜେ କିଛି କଷ୍ଟ କରିବାକୁ ପଡ଼ିବ, ନିଜେ ପାଟି ଯିବ ମାରିବାକୁ ପଡ଼ିବ। ଆଉ ଆମେ ମାଛ ମାଂସ ଖାଇ ମଦ ପିଇ ବୁଲୁଥିବା, ଗୋଟେ ଗେରୁଆ ଲୁଗା ପିନ୍ଧେଇକି ଯେଉଁଠି ପ୍ରବଚନ ହେବ ବସିଯିବା, କହିବା ପ୍ରବଚନ କରୁଛୁ ଆମେ, ଜ୍ଞାନୀ ହେବନି ଆଜ୍ଞା। ଆମେ ଯେଉଁଠି ଯାଉଛୁ କେଉଁଠି ଯାଉଛି, ଆଉ 40 ବର୍ଷ ହେଲାଣି ଆମେ ରସୁଣ ପିଆଜ ତ ଖାଉନୁ, ଆଉ ମାଛ ମାଂସ କଥା କ'ଣ କହିବୁ। ତୁଳସୀ ମାଳି ପକେଇ ବୁଲୁଛୁ, ସେମିତି ପିଆଜ ରସୁଣ ବନ୍ଦ, କେଉଁଠି କାହା ପର ପାଗରେ ଖାଇବା ବନ୍ଦ। ଯେଉଁଠି କହିବାକୁ ଯାଉଛୁ ମଧ୍ୟ ବିନା ମୂଲ୍ୟରେ ପ୍ରବଚନ କହୁଛୁ ଠାକୁରଙ୍କ କଥା, ଆଉ ସେଠି ଖାଉନୁ, ଖାଇଲେ ସରିଗଲା, ଉପବାସରେ ଆସୁଛୁ। ଏ ନୀତି ଯଦି ରଖିବେ ତାହେଲେ ଆପେ ଆପେ ନା ହେବ, ନା ଚାହିଁଲେ ହଏନି। ପ୍ରଭୁ କେତେ କଷ୍ଟ ନ କରୁଛନ୍ତି। ପ୍ରଭୁ କହିଲେ ଭିକ୍ଷା ମୁଁ ମାଗଇ ଯାଇ ବାବୁରେ ବାର ଦ୍ୱାର ଭ୍ରମି, ମୁଁ ପୁଣି ଜଗତ ମଧ୍ୟେ ଅଟଇ ନିଷ୍କାମୀ। ମୁଁ ଭିକ୍ଷା ମାଗିଛି କୋଉଠି ନା ଯାଇଛନ୍ତି ବଳିଦ୍ୱାର ବାମନ, ବଳିଦ୍ୱାର ଭିକ୍ଷା ମାଗି ଯାଇଛନ୍ତି ତ ପ୍ରଭୁ ବାମନ ଅବତାରରେ। ଆଉ କ'ଣ କହିଲେ ନା ମୂଲ ମୂଲା ଗଇ ଭାଇ ଭାର ମୁଁ ବହଇ, ଆଉ ରାଜା ପଣେ ସିଂହାସନ ଆବରି ବସଇ। ପ୍ରଭୁ କହିଲେ ମୁଁ ଭିକ୍ଷା ମାଗିଛି, ମୁଁ ବାରଦ୍ୱାର ଭ୍ରମିଛି, କିନ୍ତୁ ଜଗତ ମଧ୍ୟରେ ମୁଁ ନିଷ୍କାମୀ, ମୋର କାମନା କିଛି ନଥାଏ। ମୂଲ ମୁଁ ଲାଗିଛି ଭାଇ, କ'ଣ ମୂଲ ଲାଗିଛନ୍ତି ଆପଣ ଦେଖନ୍ତୁ। ଯେତେବେଳେ ଆପଣଙ୍କର ହେଇଛି ମହାଭାରତ ଯୁଦ୍ଧ, ପ୍ରଭୁ ସାରଥୀ ହେଇନାହାନ୍ତି, ପୁରା ଗାଡ଼ି ଚଲେଇ ଡ୍ରାଇଭର ଯେମିତି, ସେ ସାରଥୀ ଅର୍ଜୁନ ରଥରେ ବସିଥିଲେ ନା ନାହିଁ? ସେ ମୂଲ ଲାଗିବା ସିନା, ମୂଲ କି ନେଲେନି ବନ୍ଧୁବାନ୍ଧବ ବୋଲି, ପିଇସି ଘର ବୋଲି। ଏଣୁ ମୂଲ ମୁଁ ଲାଗିଛି, ଭାର ମୁଁ ବହିଛି। ଗୀତା ପଣ୍ଡା ହାତୀ ଭାର ବହିଛନ୍ତି।
ଭାର ନେଇ ବୋଇଛନ୍ତି, ଭାର ବୋଇଲେ। ମୂଲ ମୁଁ ଲାଗଇ ଭାଇ ଭାର ମୁଁ ବହଇ। ରାଜା ପୁଣି ଦ୍ୱାରିକାର ରାଜା ସିଂହାସନରେ ବସୁଛି। ମୁଁ ସବୁ ଭକତ ଭାବରେ ମୁହିଁ ଭୃତ୍ୟ ପଣେ ଥାଏ, ନାଟୁଆ ପଣରେ ପୁଣ ନର ମନ ମୋହେ। ମୁଁ ଭକ୍ତ ଭାବରେ ଆଜି ଭୃତ୍ୟ ପଣରେ ଥାଏ, ଭୃତ୍ୟ ହୋଇ ରହେ। ଭକ୍ତ ନା ଆଗ ରହିବ, ଭକ୍ତ ପାଖରେ ଭୃତ୍ୟ ହୋଇ ରହିଯାଏ। ନାଟୁଆ ପଣରେ ମୁଁ ନାଟୁଆ, ନଟବର କଳା କହ୍ନେଇ ମୋତେ କହନ୍ତି। ମୁଁ ନାଟୁଆ ପଣରେ ଆଜି ନରମନ ମୋହେ। ସଂସାରେ ଯାହା କିଛି ଦେଖୁଅଛୁ ତୁହି, ସବୁ ଜୀବରେ ଅଛି ମୁଁ, କେହି ଛାଡ଼ି ନାହିଁ। ମୁହିଁ ଯହିଁ ନାହିଁ ଜୀବ ତହିଁ ନାହିଁ ବୀର। ସବୁ ଜୀବ ଉପରେ ମୁଁ ଅଟଇ ଠାକୁର। ସଂସାରେ ଯାହା ଦେଖୁଛୁ, କାଷ୍ଠ ପାଷାଣଠୁ ଆରମ୍ଭ କରି ତରୁଲତା ପର୍ଯ୍ୟନ୍ତ ମୁଁ ସବୁଥିରେ ଅଛି। ମୁଁ ଯେଉଁ ନାହିଁ ସେଠି କିଛି ନାହିଁ। ଏଣୁ ସବୁ ଜୀବ ଉପରେ ମୁଁ ଠାକୁର, ସବୁ ଜୀବ ଉପରେ ମୁଁ ଠାକୁର। ଦେହ ଧାରଣ କରି ଏ ମୋର ଜଗତେ କୋଟିକେ ଗୋଟିଏ ଲୋକ ପାଇଥାନ୍ତି ମୋତେ। ପ୍ରଭୁ କହିଲେ, ବାବୁରେ, ଇଏ ଦେହ ଧାରଣ କରି ଏ ମର ଜଗତରେ, ଏଇଟା ଅମର ଜଗତ ନୁହଁ ନା, ମରିବ ନିଶ୍ଚିତ। ଆସିଛି ମାନେ ମରି ଯିବ, ଆସିଛି ମାନେ ସେ କହିକି ଆସିଛି ଯିବ। ଯିବ ମାନେ ତା ଅର୍ଥ ହେଉଛି ଯିବ। ତେଣୁ ଯିଏ ଆସିଛି ସେ ଯାଇଛି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ସେଇ କଥା ପ୍ରଭୁ କହିଲେ ଯେ ଯଦି ଏ ମର୍ତ୍ତ୍ୟମଣ୍ଡଳରେ ଯେତେ ଜନ୍ମ ହୋଇଛନ୍ତି କୋଟିଏ ଲୋକ ଗଣିଦେବୁ, କୋଟିଏରୁ ଗୋଟିଏ ଲୋକ ମୋତେ ପାଇଥାନ୍ତି। କୋଟିକରେ ଗୋଟିଏ ଲୋକ ମୋତେ ପାଇଥାନ୍ତି। କିନ୍ତୁ ଯିଏ ପାଇବ, ଯେ ମୋତେ ପାଇବ ତାର ଭୟ କାହିଁ ନାହିଁ, ସବୁ ବିପଦ ତାହାର ନାଶ କରେ ମୁହିଁ। ଯିଏ ମୋତେ ପାଇବ ତାର କିଛି ବିପଦ ନାହିଁ। 100 ଲୋକ ଆସନ୍ତୁ, ଯିଏ ତା ବିରୁଦ୍ଧରେ ଯାଆନ୍ତୁ, ତାର କିଛି ହେବନି। ମୁଁ ସବୁ ବିପଦ ଆଉ ଟେଳା କରି ଗଡ଼େଇ ଦିଏ। ମୋ ମାୟା ଘୋଟି ଅଛି ଏହି ତିନି ପୁରେ, ତାକୁ ଯେ କାଟିବ ସେହି ଏ ସିଦ୍ଧ ଜଗତରେ। ଯିଏ ମାୟାକୁ କାଟି ପାରିଛି, ମୋହ ମାୟାକୁ, ସିଏ ଜାଣି ସିଦ୍ଧ ଅଙ୍ଗୀ ବା ଜ୍ଞାନୀ। ଆଉ ଯିଏ ମାୟା ରଖିଥିବ ସେ କହିବ ମୁଁ ଜ୍ଞାନୀ, ମୁଁ ଜ୍ଞାନୀ। ତୋତେ କିଏ କହିବ ଜ୍ଞାନୀ? ମୁଁ ଜ୍ଞାନୀ, ମୁଁ ଜ୍ଞାନୀ କହିଲେ ଆମେ କହିବୁ ହଁ ଜ୍ଞାନୀ, ଆମେ ମାନିନେବା ନା? ତା ମନେ ମନେ ଜ୍ଞାନୀ ହେଇପାରେ ନିଜକୁ ନିଜେ। ଏଣୁ କାହାକୁ ଜଣା ନ ହୁଏ ମୋହର ମହିମା, ହର ବ୍ରହ୍ମାଦି ପାଇନାହାନ୍ତି ତାର ସୀମା। କହିଲେ କାହାକୁ କାହାକୁ ମୋ ମାୟା ଜଣା ନାହିଁ। ହର ବ୍ରହ୍ମା, ଶିବ ବ୍ରହ୍ମା ବି ମୋ ମାୟା ଜାଣିପାରିନାହାନ୍ତି। ଏଣୁ କିଏ ଆଉ ଜାଣିବ ମୋ ମାୟା? କାହାକୁ ଜଣା ହେଇନି। ମୁନି ମାନେ ଭୁଲି ଯାଆନ୍ତି ମୋହର ମାୟାରେ, ଅନ୍ୟ ଲୋକମାନଙ୍କୁ କେ ବାବୁରେ ପଚାରେ। ବାବୁରେ, ମୁନିମାନେ ତ ମୋର ମାୟାରେ ଭୁଲି ଯାଆନ୍ତି, ଅନ୍ୟ ଲୋକକୁ କିଏ ପଚାରେ? ମୁଁ ଯାହାକୁ ଯେତେ କରେ ସେ ବଡ଼ ହୁଅଇ, ମୋ କରୁଣା ବିନାରେ ତିରଣ ନ ଲଇ। ପ୍ରଭୁ କହିଲେ ମୁଁ ଯାହାକୁ ଚାହିଁବି ବଡ଼ କରିବାକୁ, ନା କରିବାକୁ, ସେ ସେତେ ବଡ଼ ହେଇପାରିବ, ଛାଇ ଛାଇ ହେଇପାରିବ। ମୋ କରୁଣା ବିନାରେ ତିରଣ ହଲିବ ନାହିଁ, ତିରଣ ମାନେ କୁଟା ବି ହଲିବନି। ଯେ ଯେତେ ମୂଲ ଲାଗଇ ତେତେ ପାଏ ଫଳ, ମୁହିଁ ଜଗତ ମଧ୍ୟରେ ଅଟେ ଏକା ମୂଳ। ଯିଏ ଯେତେ ମୂଲ ଲାଗିବ, ଅର୍ଥାତ୍ କାହିଁକି କାହାର ମୂଲ ଲାଗିବ, ରଡ଼ ଗୋଡ଼ି ବୋଇବ ନା କ'ଣ? ଏଇ ଭଗବାନ କର୍ମକୁ ଯିଏ ସତ୍ସଙ୍ଗ କଲା, ନିଜ ହାତରୁ ଖର୍ଚ୍ଚ କରି କଲା, ପଇସା ନେଲାନି, ଯାଇ ସତ୍ସଙ୍ଗ କହି ଆସିଲା, ନାଇଁ ମୁଁ ସତ୍ସଙ୍ଗ କହିବି, ପଇସା ନେଲେ ସେଇଟା ହେଲା ବେପାର ପ୍ରବଚନ। 10,000 ନେଲେ ଆମେ କହିକି ଆଇଲେ। ଯଦି ସେମିତି ଯାଇ ଆମେ କହିଲେ, ଆମ ମନକୁ ମନ ବସି କହିଲେ ନାଇଁ ପଇସା ନେବୁନୁ, ଖାଇବୁନୁ ପିଇବୁନୁ, ଆମେ ସେମିତି ଆସିଛୁ ଯିବୁ, ସେଇଟା ହେଉଛି ସତ୍ସଙ୍ଗ। ଦୁଇ ପ୍ରକାର ଆଜ୍ଞା। ଯେଉଁମାନେ ବିଜନେସ୍ ମାଇଣ୍ଡେଡ଼ ରଖିଛନ୍ତି, ୟାକୁ ଆମେ ପ୍ରବଚନକୁ ଆମେ ଗୋଟେ ବୃତ୍ତି କରିଦେଇଛେ, ଆମେ ପଇସା ପାଇବା, ସବୁଦିନ ପ୍ରବଚନ କରିବା। ସେ ପ୍ରବଚକ ହେଲେ କ'ଣ ନା ବେପାର, କମର୍ସିଆଲ ଗଲେ। ଯିଏ କହୁ ନା ନା ମୁଁ ପଇସା ନେବିନି କି ଖାଇବିନି, ମୁଁ ଯାଇ 2 ଘଣ୍ଟା କହିବି ଠାକୁରଙ୍କ କଥା, ପ୍ରଭୁଙ୍କ କଥା, ପଳେଇ ଆସିବି, ସେ ହେଉଛି ସତ୍ସଙ୍ଗ। ଏଣୁ ଯିଏ ଯେତେ ମୂଲ ଲାଗିବ ସେ ସେତେ ଫଳ ପାଇବ। ଅର୍ଥାତ୍ ଯିଏ ଠିକ୍ କହୁଥିଲି ଟିକେ ପୂର୍ବରୁ, ଯିଏ ହାତରୁ ଖର୍ଚ୍ଚ କରୁଥିବ, ଯିଏ ଯାଉଥିବ, ସତ୍ସଙ୍ଗ କରୁଥିବ, ଲୋକଙ୍କୁ ଭାଗବତ ବହି ବାଣ୍ଟିବ କି ଲୋକଙ୍କୁ ଭାଗବତ ଭଗବତ ଚିନ୍ତାଧାରା ଆଣିବ, ବିଭିନ୍ନ କଥା କରିବ, ଯିଏ ନିଜ ହାତରୁ ଫଳ କିଛି ଆଶା କରୁନଥିବ, ସେ ଛାଁ ଛାଁ ତା ନାଁ ବଢ଼ିବ। ଆଉ ଆମେ ଯାଇ କାହା ପାଖରେ ଘଷି ହେଇଯିବା, ହେ ଆମ ନାଁଟା କାହିଁ ଲେଖୁନାହାନ୍ତି, ଆମ ନାଁଟା କାହିଁ କହୁନାହାନ୍ତି ସେ ବ୍ୟାନରରେ, ତମ ନାଁ କାହିଁ କହିବେ, ତୁମେ କ'ଣ କରୁଛ? ଗୋଟା କ'ଣ କରନ୍ତୁ ନା, ଆଉ ଖାଲି ନାଁ ରହିଲେ କ'ଣ ହେଇଯିବ ମୋବାଇଲରେ? କର୍ମ କାହିଁ? ଯିଏ ଯେତେ ମୂଳ ଲାଗେ ତେତେ ପାଏ ଫଳ। ଦୁନିଆରେ କର୍ମ ଏକା ମୂଳ। ଯେ ଯେତେ ମୂଳ ଲାଗଇ ତେତେ ପାଏ ଫଳ। ମୁହିଁ ଜଗତ ମଧ୍ୟରେ ଅଟେ ଏକା ମୂଳ। କର୍ମ ନ କଲେ ଫଳ କୋଉଠୁ ଆସିବ? ପ୍ରଭୁ କହିଲେ, କର୍ମ ଅନୁସାରେ ଫଳ ପ୍ରାଣୀଙ୍କୁ ମୁଁ ଦିଏ, ଅଧିକ ଦେବାକୁ ମୋର ମାନସ ନ ହୁଏ। ମୁଁ କର୍ମ ଅନୁଯାୟୀ ଫଳ ଦିଏ, ଯେ ଯେତିକି କର୍ମ କରିବ ସେତିକି ଫଳ ପାଇବ। କର୍ମରୁ ଅଧିକ ଯେବେ ମୁଁ ଦେବି ମୁଁ କାହାକୁ, କେତେବେଳେ ସଞ୍ଚି ରଖି ନପାରେ ତାହାକୁ। ଯଦି କର୍ମ ଅନୁଯାୟୀ ଫଳ କିଛି ପାଇଗଲା, ସେ କ'ଣ ରହିବ କି? ସେ କୁଆଡ଼େ ପଳେଇବ, ରହିବନି। ତେଣୁ ଯଦି କର୍ମ ନ କରିବ, କଷ୍ଟ ନ କରିବ, ତପଜପ ନ କରିବ, ଆଉ ଲୋକଙ୍କ ସେବା ନ ରହିବ, ଖାଲି ମୋ ନାଁ ହଉ, ମୋ ନାଁ ହଉ, ଫଟୋ ଉଠିଯାଉ ମୋର, ଲୋକ ଦେଖନ୍ତୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଆଜ୍ଞା ସେଇଟା ସବୁ ଫଲ୍ସ, ମାନେ ଯାହାକୁ କୁହନ୍ତି ଭାଣ୍ଡ ତାମସା କଥା। ପ୍ରଭୁ କ'ଣ କହିଲେ ନା, ବିନା ତପେ କେହି ବୈକୁଣ୍ଠକୁ ଯିବ ନାହିଁ, ବିଷୟ ବାସନା ସବୁ ଦୂରରେ ପକାଇ। ବିନା ତପରେ କେହି ବୈକୁଣ୍ଠକୁ ଯିବ ନାହିଁ। ତପ ଜପ ଅର୍ଥ ଏଇ ତ ଲୋକଙ୍କୁ ସେବା କରିବା, ଲୋକଙ୍କୁ ଭଗବତ ଚର୍ଚ୍ଚା ଆଲୋଚନା କରିବା, ଭଗବତ ପ୍ରେମୀ କରେଇବା ଏବଂ ଲୋକଙ୍କୁ କିଛି ହାତରୁ ଖର୍ଚ୍ଚ କରି ବାଣ୍ଟିବା, କେମିତି ଭଗବତ ଚିନ୍ତାଧାରା ଆଣିବା ସମାଜରେ। ଇଏ ହେଉଛି କର୍ମ, ଇଏ ହେଉଛି ତପ। ବୈକୁଣ୍ଠ ଯିବାର ବାଟ ହେଉଛି ଏଇ। ଆଉ କ'ଣ କହିଲେ ପ୍ରଭୁ ନା, ଜନ୍ମଦିନୁ କର୍ମ ମୁହିଁ ଦେଇଥାଏ ଖଞ୍ଜି, ବାବୁରେ ଜ୍ଞାନ ଦୀପକୁ ଜାଳିଲେ ପାରେ ପଥ ହେଜି। ଜନ୍ମଦିନୁ ଆପଣମାନେ ଭାବିବେ ଜନ୍ମଦିନ, ଜନ୍ମ ତ ଛୋଟ ପିଲା ହେଲା, କର୍ମ କ'ଣ ହେଲା? ନା ଅଛି ନା। ଜନ୍ମ ହେଇ ପିଲାଟା ଯଦି ନ କାନ୍ଦୁଛି, ଡାକ୍ତର ଦେଖାଅ ନେଇକିରି, କାହିଁ କାନ୍ଦୁନି, କ'ଣ ହେଲା? କାନ୍ଦିଲେ ହାତ ଗୋଡ଼ ହଲେଇଲେ ତାର ହଜମ ହେବ, ପୁଣି ଖାଇବ। ସେ କ'ଣ କିଛି କାମ ଯାଇ କରୁଛି? ସେଇଆ ପ୍ରଭୁ କହିଲେ, ଜନ୍ମଦିନ ଛୋଟ ପିଲା ଜନ୍ମ ହେଲା ପରେ ବି ତାର କର୍ମ ଅଛି, ହାତ ଗୋଡ଼ ହଲେଇବ, ଖେଳିବ, କାନ୍ଦିବ, ତେବେ ଖାଇବ, ନହେଲେ ଖାଇପାରିବ ନାହିଁ। ଗୋଟେ ଶାଶୁ ଜନ୍ମ କରିଛି 5ଟି ପିଲା, କିନ୍ତୁ ବୋହୂ ପ୍ରଥମ ଜନ୍ମ କରିଛି, ଯେ ଟିକେ କାନ୍ଦି ପକାଉଛି, ପୁଅଟା ହେଇଛି ନା, ହଁ ବୋଉ ବୋଉ ମୋ ପୁଅ କାନ୍ଦିଲା। ଶାଶୁ ହସୁଛି, ଆରେ କାନ୍ଦୁ ବା, ମୁଁ ବା 5ଟା ପିଲା ଜନ୍ମ କରିଛି, ସେମିତି ଶୁଆଇ କାନ୍ଦୁଥିବି, ମୁଁ ଧାନ ଉଷଉଥିବି, ସେ ଅମକ କରୁଥିବି, ରୋଷେଇ କରୁଥିବି, ଭାଇ ବାରି ଘରେ ରୋଷେଇ କରିଦେଉଥିବି, ଦିଅରୁ ଖାଇବା ଦେଉଥିବି, ଗୋରୁ କଥା ବୁଝୁଥିବି, କେତେ କଥା ମୁଁ କରେ, ପିଲା ଏମିତି କାନ୍ଦୁଥିବ। କାନ୍ଦିଲେ ତା ହାଡ଼ ଟାଣ ହେବ, ହଜମ ହେବ। ତୁ ଏ ପ୍ରଥମ ଜନ୍ମ କରୁଛୁ ତ ବ୍ୟସ୍ତ ହେଇପଡ଼ୁଛୁ ତୋ ପୁଅ କାନ୍ଦୁଛି ବୋଲି, କାନ୍ଦୁ କାନ୍ଦୁ, ବୁଢ଼ୀ କହୁଛି, ଶାଶୁ ବୁଢ଼ୀ। କିନ୍ତୁ ବୋଉ କ'ଣ କହୁ ନା, ମୋ ପୁଅ କାନ୍ଦିଲା, ପୁଅ କାନ୍ଦୁ, କାନ୍ଦିବା ହଉ ତାର ଗୋଟିଏ କର୍ମ, କାନ୍ଦିଲେ ହଜମ ହେବ। ସମସ୍ତଙ୍କ ହୃଦୟରେ ମୁହିଁ ବସି ଅଛି ବାବୁରେ, ଜନମ କରିଣ ପୁଣି ମରାଇ ଦେଉଛି। ତେଣୁ ମୁଁ ସମସ୍ତଙ୍କ ହୃଦୟରେ ଅଛି, ଜନ୍ମ କରାଉଛି, ମରଣ କରାଉଛି। ମୋତେ କେଉଁ ଛାଡ଼ିଛି? ମୁଁ ଯେତେବେଳେ ମାନବ ଅବତାର ହେଇକି ମାନବ ଲୀଳା କରୁଛି, ମୋତେ ବି ଜନ୍ମ ମରଣ ଛାଡ଼ିନି। ସେ ଜନ୍ମ ମରଣ ମୋତେ ଛାଡ଼ି ନାହିଁ ପୁଣ, କଳି ଯୁଗରେ ତୁ ତାହା ଦେଖିବୁ ଟି ଜାଣ। କେମିତି ଦେଖିବୁ ନା, କଳି ଯୁଗେ ଦାରୁ ବ୍ରହ୍ମ ସ୍ୱରୂପରେ ମୁହିଁ ବିଜେ ହୋଇଥିବି ନୀଳ ଗିରି ମଥେ ଯାଇ। ପ୍ରଭୁ କହିଲେ ଯେ କଳି ଯୁଗରେ ମୋତେ ଜନ୍ମ ମରଣ ରହିବ ମୋ ପାଇଁ, ମୋତେ ଛାଡ଼ିନି, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମଣି। ତାପରେ କ'ଣ କହିଲେ ଆମେ ଅନ୍ୟ କେମିତି ଦେଖିବା, ଏବେ ତ ସମୟ ହେଇଗଲାଣି। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାମ କଶ୍ଚିତ୍ ଦୁଃଖ ଭବେତମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ।